ବଦଳିଲା ରାଜଭବନର ନାଁ, ଦିଆହେଲା ନୂଆ ନାଁ। ନବୀନ ବଦଳାଇଥିଲେ ଅନେକ ନାଁ, ଏବେ ବଦଳାଉଛନ୍ତି ମୋଦି। ଆମେ ସମସ୍ତେ ଛୋଟବେଳୁ ଜାଣିଛେ, ରାଜ୍ୟପାଳ ଯେଉଁ ଘରେ ରୁହନ୍ତି ତାକୁ ରାଜଭବନ କୁହାଯାଏ। ହେଲେ ଏବେ ରାଜଭବନ କୁହାଯିବନି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି ଆଧାରରେ ଏ ନେଇ ନିଷ୍ପତ୍ତି ନିଆଯାଇଛି। ବିଜ୍ଞପ୍ତି ଅନୁସାରେ ଭୁବନେଶ୍ଵର ଏବଂ ପୁରୀ ରାଜଭବନର ନାଁକୁ ପରିବର୍ତ୍ତନ କରାଯାଇଛି। ରାଜଭବନ ବଦଳରେ ଏବେ ଏହାକୁ ଲୋକଭବନ କୁହାଯିବ। ଆଉ ଦୁଇ ରାଜଭବନ ଏବେ ବିଧିବଦ୍ଧ ଭାବେ ଲୋକଭବନରେ ପରିଗଣିତ ହେବ। ଏନେଇ ଏକ୍ସରେ ସୂଚନା ଦେଇ ରାଜ୍ୟପାଳ ହରିବାବୁ କମ୍ଭମପତି ଖୁସି ପ୍ରକାଶ କରିଛନ୍ତି। ହେଲେ ଏହି ପରିବର୍ତ୍ତନ ପ୍ରଥମ ଥର ପାଇଁ ନୁହେଁ। ପୂର୍ବରୁ ଏମିତି ଅନେକ ନାଁ ପରିବର୍ତ୍ତନ ହୋଇଛି। ଏହା ପୂର୍ବରୁ ରାଜ୍ୟର କ୍ଷମତା କେନ୍ଦ୍ର ଭାବେ ପରିଚିତ ସଚିବାଳୟର ନାଁ ମଧ୍ୟ ବଦଳାଇଥିଲେ ନବୀନ ସରକାର। ସେତେବେଳେ ସଚିବାଳୟ ବଦଳରେ ଏହାକୁ ଲୋକସେବା ଭବନରେ ନାମିତ କରାଯାଇଥିଲା। ଦୀର୍ଘ ବର୍ଷ ଧରି ଯେଉଁ କୋଠା ସେକ୍ରେଟେରିଏଟ୍ ନାଁରେ ପରିଚିତ ଥିଲା, ସେହି କୋଠା ହୋଇଯାଇଥିଲା ଲୋକସେବା ଭବନ। ଏବେ ବଦଳିଲା ରାଜଭବନ ନାଁ। ଖାଲି ରାଜ୍ୟରେ ନୁହେଁ, କେନ୍ଦ୍ରରେ ମଧ୍ୟ ମୋଦି ସରକାର ଏମିତି ଅନେକ ପରିବର୍ତ୍ତନ କରିସାରିଛନ୍ତି। ମୋଦି ସରକାର ଦିଲ୍ଲୀରେ ରାଜପଥର ନାଁ ପରିବର୍ତ୍ତନ କରିଥିଲେ, ଯାହାକୁ ରାଜପଥ ବଦଳରେ କର୍ତ୍ତବ୍ୟ ପଥ ବୋଲି ନାମିତ କରାଯାଇଥିଲା। ସେହିପରି କେନ୍ଦ୍ର ସଚିବାଳୟର ନାଁକୁ ମଧ୍ୟ କର୍ତ୍ତବ୍ୟ ଭବନ ନାମରେ ନାମିତ କରାଯାଇଛି, ଯେଉଁଥିରେ କି ଅନେକ ମନ୍ତ୍ରାଳୟ ନିଜ ନିଜର କାମ ଜାରି ରଖିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସକୁ 7 ରେସ୍କୋର୍ସ ରୋଡ୍ ବୋଲି କୁହାଯାଉଥିଲା। ହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 2016ରେ ଏହାର ନାମ ପରିବର୍ତ୍ତନ କରିଥିଲେ। Bureau report, Odisha News Now.